ବିଦ୍ୟାଳୟରେ ଛାତ୍ରଙ୍କର ଅସ୍ୱାଭାବିକ ମୃତ୍ୟୁ। ବସ୍ ଉଠ୍ ବେଳେ ଚାଲିଗଲା ଜୀବନ। ଯାଜପୁର ବାହାଦଲାପୁର ଉରାଳି ଗାଁର ସୂର୍ଯ୍ୟନାରାୟଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏପରି ଘଟଣା ଘଟିଛି। ମୃତକ ଛାତ୍ର ହେଉଛନ୍ତି ନିତ୍ୟାନନ୍ଦ ସେଠୀଙ୍କ ପୁଅ ରୁଦ୍ର ନାରାୟଣ। ଗତକାଲି ଅପରାହ୍ନ 3ଟା ବେଳେ ରୁଦ୍ର ଏବଂ ତାଙ୍କ କିଛି ସାଙ୍ଗ ସ୍କୁଲ ଛାତରେ ଖେଳୁଥିଲେ। ଏହା ଦେଖି ଶିକ୍ଷକ ତାଙ୍କୁ ତାଗିଦ କରିବା ସହିତ ପାଖକୁ ଡାକି ପାଠ ପଚାରିଥିଲେ। ପିଲାମାନେ କହି ନ ପାରିବାରୁ ସମସ୍ତଙ୍କୁ ବସଉଠ କରାଇଥିଲେ। ଏ ସମୟରେ ରୁଦ୍ର ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ଶିକ୍ଷକ ଅଭିଭାବକଙ୍କୁ ସୂଚନା ଦେଇଥିଲେ। ତାଙ୍କୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଯାଜପୁର ଉରାଳି ଗାଁରେ ଅଘଟଣ। ଉଠବସ୍ ସମୟରେ ଚାଲିଗଲା ଛାତ୍ରଙ୍କ ଜୀବନ। ସୂଚନା ଅନୁସାରେ ସ୍କୁଲ ଛାତ ଉପରେ ଖେଳୁଥିବା ବେଳେ ଶିକ୍ଷକ ଦେଖିଥିଲେ ଏବଂ ପିଲାମାନଙ୍କୁ ଡାକି ପାଠ ପଚାରିଥିଲେ। ପାଠ ନ କହିପାରିବାରୁ ଉଠବସ୍ କରାଇଥିଲେ। ଏହି ସମୟରେ ରୁଦ୍ର ନାମକ ଛାତ୍ର ଚେତାଶୂନ୍ୟ ହୋଇପଡ଼ିଥିଲେ। ନେଇ ଅଭିଭାବକଙ୍କୁ ଖବର ଦେବା ପରେ ତାଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ।
ମୋ ପୁଅ ଯାଇଥିଲା ସକାଳୁ, ତାର ସବୁ ଫିଟ୍, ସବୁ କିଛି ହେଇନଥିଲା। ସକାଳୁ ଯାଇଥିଲା ସ୍କୁଲ। ସ୍କୁଲରେ କ'ଣ ହେଲା, ତାକୁ ଉଠ ବସ କରେଇଲେ। କରେଇଲା ପରେ ସେ ପଡ଼ିଗଲା। ପଡ଼ିଗଲା ପରେ ତା ସେନ୍ସ ଆସିନି, ତା ପାଣି ଫାଣି ଦେଇଛ। ତାପରେ ଫୋନ୍ କରୁଛନ୍ତି ଗାଁରେ ଚାରିଜଣ ପାଞ୍ଚ ଜଣ ପାଖକୁ ଫୋନ୍ କରିକି ମୋ ନମ୍ବର ନେଇକି ତାକୁ ମୋତେ ଡକଉଛେ। ମୁଁ ଯାଇକି ତାକୁ ମେଡ଼ିକାଲ ନେଇଗନି। ସେତେବେଳକୁ ଘଣ୍ଟାଟିଏ ଲେଟ୍ ହେଇଗଲାଣି। ଲେଟ୍ ହେବା ପରେ ଏମିତିଆ ଘଟଣା ଘଟିଛି। ମେଡ଼ିକାଲରେ ବି ସେ ଡକ୍ଟର କହୁଛି ଆକୁ ବହୁତ ଲେଟ୍ କରିଦେଲ, ତୁମେ ଆଗରୁ ଆଣିଲନି, ଏତେ ଲେଟ୍ରେ କେମିତି ଆଇଲା, ଏତେ ଲେଟ୍ ହେଇଗଲାଣି, ଏଠି ନାହିଁ ଆଉ ପିଲା। ମଧୁବନରେ ଦେଖେଇ ତାପରେ ମଧୁବନ ରେଫର କଲା, କହିଲା ତୁମେ ଅଲଗା କେଉଁଠି ନେଇଯାଆନ୍ତୁ ଭାଇ। ଏଇ ଟାଇପ୍ର ହେଇଛି ଯେ ଆମ ଘର ପାଖରେ ଅଲଗା ଅଲଗା ନମ୍ବରକୁ ଫୋନ୍ କରିକି ମୋ ନମ୍ବର ମାଗିକି ଇଏ କରୁଛ। ତୁମେ ଟିକେ ସାଧାରଣ ଜ୍ଞାନ ରହିବା ଦରକାର। ପିଲାଟା ବେହୋସ ହେଇଛି, କ'ଣ ହେଇଛି, ତାକୁ ଟିକେ ଆଗେ ଫାଷ୍ଟ ଟ୍ରିଟମେଣ୍ଟ କରିକି ଆମକୁ ଡକେଇଥିଲେ ହେଇନଥାନ୍ତା।
ମେଡ଼ିକାଲକୁ ନେଲା ବେଳେ ଆପଣଙ୍କ ପୁଅର କଣ୍ଡିସନ କେମିତିଆ ଥିଲା?
ଟୋଟାଲ କିଛି ନଥିଲା, ସେନ୍ସଲେସ୍ ଟୋଟାଲ, ହଲୁନି କିଛି ନାହିଁ, ଆଖି ଫାଖି ଘଷି ପକେଇଛି। ସେତେବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି।
ଆପଣ ଯେତେବେଳେ ଶିକ୍ଷକମାନଙ୍କ ସାଙ୍ଗରେ ଯୋଗାଯୋଗରେ ଆସିଲେ, କ'ଣ ସେମାନେ କହିଲେ, କ'ଣ ଘଟିଲା ବୋଲି କହିଲେ?
କହିଲା ଏଇ ତ ସିଏ ତାର ପଡ଼ିଯାଇଛି, ବେହୋସ ହେଇଯାଇଛି, ତୁମକୁ ଡାକିଲୁ, ଇଏ କଲୁ ଆଉ।
ସ୍କୁଲକୁ ତ ସକାଳୁ ଖାଇକିରି ଯାଇଥିଲା ଖାଇବା, ସ୍କୁଲରେ ଖରାବେଳେ ଖାଆନ୍ତି। ହାତ ଟେକିଥିଲା, ଖାଇଲାନି, ଖାଇଲାନି ଆଉ ପଳେଇ ଆସିକି ଘରକୁ ବି ଆସିଲାନି। ମନ୍ଦିର ପାଖରେ ଟିକେ ଖେଳିକିରି ଗଲା। ଯାଇଛି ସେଠି ସାର୍ କହିଲେ ପାଠ କରିନାହାନ୍ତି ବୋଲି ପରିବେଶ, ଉଠ ବସ ହୁଅ। ଉଠ ବସ ସବୁ ଛୁଆଙ୍କୁ କହିଲେ 20 ଥର। ସିଏ 2 ଥର ହେଇଛି, 3 ଥର ବେଳକୁ ପଡ଼ିଗଲା। ପଡ଼ିଗଲା ଯଦି ତାର ହୋସ ରହିଲାନି। ମ୍ୟାଡ଼ାମ୍ ପାଣି ଦେଲେ, ଟିକେ ପିଇଲା ଆଉ କାଢ଼ି ପକାଇଲା, ଆଉ ନାହିଁ ସେତିକିବେଳୁ। ଆଉ ତା ବାପା ମା କତିକି ଫୋନ୍ କଲେ, ସେ ନେଇକି ଗଲେ ମେଡ଼ିକାଲ, ନାହିଁ କଲେ।
ପିଲାକୁ ବୁଝେଇ ପଢ଼େଇବା, ପିଲାଙ୍କୁ ଆଦର ସ୍ନେହ, ଏଇଟା ହେଉଛି ବଡ଼ କଥା ଦେବା।
ନାଇଁ, ଏଇ କ୍ଷେତ୍ରରେ ଭାୟୋଲେସନ ହେଇଛି କି ନାହିଁ?
ହେଇଛି ଅନେକ ଆଗରୁ ସେମିତି କେତେ ଘଟଣା ଘଟିଛି, ତା ବି ଶିକ୍ଷକମାନେ ବି ଦଣ୍ଡିତ ହୋଇଛନ୍ତି, କିନ୍ତୁ ଏଇଟା କରିବା ଠିକ୍ ନୁହେଁ।
ଏଇ କ୍ଷେତ୍ରରେ କ'ଣ କରାଯିବାର ଆବଶ୍ୟକତା ଅଛି?
ଏ କ୍ଷେତ୍ରରେ କ'ଣ କରିବା ସେ ଆବଶ୍ୟକତା ମୁଁ କ'ଣ କହିବି? ଆପଣମାନେ ତ ଅଛନ୍ତି, ତାଙ୍କର ଗାର୍ଡ଼ିଆନ୍ ଅଛନ୍ତି, ପିତାମାତା ଅଛନ୍ତି, ସେମାନେ ତାଙ୍କର ସ୍କୁଲର କମିଟି ଅଛି, ସେସବୁ ତାକୁ ବୁଝିବେ। ଯଦି କିଛି ମାନେ କରନ୍ତି, ଅପିଲ କରନ୍ତି, ତାହେଲେ ସେମାନେ ବୁଝିବେ।